ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଆସିଛୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ, ତାଙ୍କ ନିଜ ଗାଁ ଜନ୍ମ ମାଟିକୁ। ଦେଖନ୍ତୁ, ଏ ଘର ଭିତରେ ବହୁତ କିଛି କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛୁ ଟିକି ନିକିକିରି। କିଛି ଭଗବାନଙ୍କର ଛବି, କିଛି ପଶୁପକ୍ଷୀଙ୍କର ଛବି ଅଙ୍କାଯାଇଛି। ବହୁତ କଳା କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ଏଇଟା ହେଲା, ଏ ଘରଟା ହେଲା ଅତିଥି ବିଶ୍ରାମ ସ୍ଥଳୀ। ଦେଖନ୍ତୁ, ବହୁତ ପ୍ରକାର ଚିତ୍ର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛବି ହେଇଛି। ଦେଖନ୍ତୁ, ଭଗବାନଙ୍କର ବି ମୂର୍ତ୍ତି ଅଛି। ଅତିବଡ଼ିଙ୍କ ବିଶ୍ରାମ ସ୍ଥଳୀ, ପୁଣ୍ୟ ପାଦୁକା ପୀଠ। ଆଉ ଆପଣମାନେ ବି ଜାଣିଥିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁର ନାମ କ'ଣ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ବି ଜଣେଇ ଦେଉଛି, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ। ବହୁତ କିଛି ଅଛି। ବିରାଟ ଘର, ଯେଉଁ ଘରେ ମିନିମମ୍ 4000ରୁ 3000 ଲୋକ ରହିପାରିବେ, ବିଶ୍ରାମ ନେଇପାରିବେ। ଦେଖନ୍ତୁ, ଭଗବାନଙ୍କର କିଛି ଛବି। ଦେଖନ୍ତୁ, ଭଗବାନଙ୍କର ଛବି। ଗଜକୁ କିମ୍ବୁର କାମୁଡ଼ିଲା ଟାଇମରେ କୃଷ୍ଣ ଭଗବାନ ଗରୁଡ଼ ପକ୍ଷୀରେ। ଦେଖନ୍ତୁ, ବହୁତ କିଛି ବି ଗଣେଶଙ୍କ ମୂର୍ତ୍ତି। ଏ କୃଷ୍ଣ ଓମ୍ ଶୁଭ ଭବନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏବେ ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ଆଖି ମୂର୍ତ୍ତି କୃଷ୍ଣଙ୍କର। ସବେ ସୁଖୀ ନମ ରହୁଛୁ, ନମସ୍କାର। କପିଳେଶ୍ୱର।